କେସିଙ୍ଗା ପୋଲିସକୁ ମିଳିଲା ବଡ଼ ସଫଳତା, ୬ ଲୁଟେରା ଗିରଫ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କେସିଙ୍ଗା ୱାର୍ଡ ନମ୍ବର ୩ରେ ଗତ ଜୁଲାଇ ୨୧ ତାରିଖରେ ପୁନମ ଅଗ୍ରୱାଲଙ୍କ ଘରୁ ଚୋରି ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ୬ ଜଣ ଲୁଟେରାଙ୍କୁ ଆଜି କେସିଙ୍ଗା ପୋଲିସ ଗିରଫ କରିଛି। ଏହି ଲୁଟେରାମାନଙ୍କୁ ଗିରଫ କରିବା ପାଇଁ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇଥିଲା ଆଉ ସେମାନେ ଯାଇଥିଲେ କେସିଙ୍ଗା ଥାନା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ, କେସିଙ୍ଗା ଥାନା ଏଏସ୍ଆଇ ରାଜେଶ ପରିଡ଼ା ଏବଂ ଥାନା କର୍ମଚାରୀ ଏକ ଟିମ୍ ଯାଇ ରାୟଗଡ଼ାଠାରୁ ୬ ଜଣ ଲୁଟେରାଙ୍କୁ ଗିରଫ କରି ଆଣିଥିଲେ। ଘଟଣା ସମ୍ପର୍କରେ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଆଜି ସୂଚନା ଦେଲେ। କେସିଙ୍ଗା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ଜୁଲାଇ ୨୧ ତାରିଖରେ କେସିଙ୍ଗା ୱାର୍ଡ ନମ୍ବର ୩ରେ ପୁନମ ଅଗ୍ରୱାଲଙ୍କ ଘରୁ ଚୋରି ହୋଇଥିଲା। ଏହି ଘଟଣାକୁ ତଦନ୍ତ କରି ପୋଲିସ ୬ ଜଣ ଲୁଟେରାଙ୍କୁ ଗିରଫ କରି ଆଜି ଆଣିଛନ୍ତି। ଗିରଫ ଲୁଟେରାଙ୍କ ଠାରୁ ଚୋରି ସାମଗ୍ରୀ ଜବତ ହୋଇଛି। ସୁନା ୭୨ ଗ୍ରାମ, ରୂପା 1145 ଗ୍ରାମ, 2,70,000 ଟଙ୍କା ଜବତ କରାଯାଇଛି। ଏହି ଲୁଟେରା ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ ଏବଂ ଏହି ଗ୍ୟାଙ୍ଗରେ ଆଉ କେହି କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ କେସିଙ୍ଗା ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ସମ୍ପର୍କରେ କଳାହାଣ୍ଡି ଏସ୍ପି ନାଗରାଜୁ ଦେବରକୋଣ୍ଡା, କେସିଙ୍ଗା ଉପଖଣ୍ଡ ଏସ୍ଡିପିଓ ସନ୍ଦୀପ ମାଝୀ, କେସିଙ୍ଗା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ, ଏସ୍ଆଇ ରାଜେଶ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ମଧ୍ୟ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
କେସିଙ୍ଗା ଥାନାର ଲାଷ୍ଟ ମନ୍ଥରେ 21st ଜୁଲାଇରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା और ପୁମନ ଚନ୍ଦ୍ର ଜୈନ ଜଣେ ଲୋକ, ତାଙ୍କର ଘରେ ଯେ ସମୟରେ କିଏ ନଥିଲା, ସେ ସମୟରେ ଗୋଟେ ବର୍ଗଲାରୀ ହେଇଛି କରିକେ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ और ସେ ଇନଫର୍ମେସନ୍ ହିସାବରେ କେସିଙ୍ଗା PS ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛି। और ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଇନଭେଷ୍ଟିଗେସନ୍ में ଇନଫର୍ମେସନ୍ ପାଇଲୁ କି ଲୋକାଲ ନରେଶ ତାଣ୍ଡି করে ଜଣେ ଲୋକ ଲୋକାଲି କନ୍ସପିରେସି କରିକେ ଚାର ଜଣ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଜୁରିସଡିକ୍ସନରୁ ଚାର ଜଣ ପାଞ୍ଚ ଜଣ ବର୍ଗଲାରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରେ ଚୋରି ହେଇଛି। और हमारा ଇନଭେଷ୍ଟିଗେସନ୍ ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ୍ କରିଥିଲୁ, ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା ସେମାନଙ୍କର ନାମ ଦେଇଥିଲା। और ସେ ଇନଫର୍ମେସନ୍ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛି କାଲି। और ପାଞ୍ଚ ଜଣ ମଧ୍ୟରେ ଜଣେ ରିସିଭର ଅଛି, ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଅଛି और ବାକି ଚାରି ଜଣ ଚୋର ଅଛି। और ଏବେ କରେଣ୍ଟଲି ଜଣେ ଏକ୍ୟୁଜ୍ଡ ଆବସ୍କଣ୍ଡିଂ ଅଛି। और ଚାରି ଜଣ ଚୋର और ଜଣେ ରିସିଭର ପାଖରେ ଆମେ total 672 grams gold, 1138 grams silver और 2,70,000 cash seize କରାହେଇଛି। और ମୁଁ SDPO Kesinga और IIC କୁ ତାଙ୍କର ଭଲ ଡିଟେକ୍ସନ୍ ପାଇଁ SDPO Kesinga और IIC Kesinga और ସମସ୍ତଙ୍କ କେସିଙ୍ଗା ଟିମ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ତ ସାର୍, ଏମାନେ ଆଉ କୋଉ କୋଉ ଘଟଣା ସଂଶ୍ଳିଷ୍ଟ ଥିଲେ କି?
और ଏମାନେ ଟୋଟାଲ ଇନଭଲଭମେଣ୍ଟ ଅଛି ରାୟଗଡ଼ାର ବିଭିନ୍ନ ଥାନାରେ 11 କେସେସରେ ଇନଭଲ୍ଭ ଅଛି और ପରମି ଶ୍ରୀକାନ୍ତ 11 କେସେସରେ ଇନଭଲ୍ଭ ଅଛି और ରବିଶଙ୍କର 11 କେସେସରେ ଇନଭଲଭମେଣ୍ଟ ଅଛି, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି।
ତ ସାର୍, କଳାହାଣ୍ଡି ଜିଲ୍ଲାରେ ଏମାନେ ଆଉ କୋଉ କୋଉଠି କରିଥିଲେ କି?
କଳାହାଣ୍ଡି ଜିଲ୍ଲାରେ ତ ପ୍ରଥମବାର କରିଥିଲା और ଆମର ପ୍ରିଭିୟସ୍ ଇନଭଲଭମେଣ୍ଟ, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଆମର ଜିଲ୍ଲାରେ କିଛି ନାହିଁ।
ତ ସାର୍, ତାଙ୍କର ଯେଉଁ ଆଉ ରିସିଭର ଥିଲେ, ଆଉ କିଏ ସେମିତି?
ଜଣେ ରିସିଭର ଅଛି और ସେମାନଙ୍କୁ ଆମେ ଆରେଷ୍ଟ କରିଛି और ଜଣେ ଚୋର ଅଛି, ସେ ଏବେ ଆବସ୍କଣ୍ଡିଂ ଅଛି।
ସାର୍, ଏଠି କହୁଛନ୍ତି ହସ୍ପିଟାଲ ଯେ ଲିଫ୍ଟ ମ୍ୟାନ୍ ଥିଲା, ସେ ମୁଖ୍ୟ ଆସାମୀ ବୋଲି କହୁଛନ୍ତି।
ସେ କନସ୍ପାୟାର କରିକେ ବାକି ଲୋକ ଡାକିଥିଲା ସେଠି, ତାଙ୍କୁ ଆରେଷ୍ଟ କରାଯାଇଛି। ଠିକ୍ है, thank you.